ବାବୁ।
ଆମକେ କାହିଁ ଆନି ଛାଡ଼ିଛନ୍ ଦେଖୁନ୍। ସବୁବେଲେ କାର୍ ଥି ଯିସୁଁ, ଆଏଜ୍ ଯାଉଛୁ ମ୍ୟାଜିକ୍ ଥି। ମ୍ୟାଜିକ୍ ଥି ବି ଲୋକ୍ ନି ନା ଯେ ରିଜର୍ଭ ବାଗିର୍ ହେଇଯିବା। ଏଟା ହସ୍ପିଟାଲ ଛକ୍, ଆମେ ବାହାରଲୁ, କେନକେ ଯାଉଛୁ କଣ୍ଟିନ୍ୟୁ କରୁନ୍ ବ୍ଲଗ୍‌କେ, ଆଗକେ ଦେଖିବେ ଜାନବେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍‌ର ଗୁଟେ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ବ୍ଲଗ୍‌କେ। ସମସ୍ତଙ୍କେ ହ୍ୟାପି ଦଶହରା। ଆଉ ଇଟା ଦେଖୁନ୍, ଆପଣମାନକେ ଦେଖାଲି ନ ମୁଇଁ କାହିଁ ବାହାରି ଗଲୁ ଯେ ଆମେ। ଆଉ ସବୁବେଲେ ତ ଯିସୁଁ ନିଜର୍ କାର୍ ଥି, ବାଇକ୍ ଥି ତ ବହୁତ କମ୍, କିନ୍ତୁ ଫିର୍ ବି ବାଇକ୍ ଥି କହିଦଉଛେଁ। କିନ୍ତୁ ଆଏଜ୍ ଆମେ ଯାଉଛୁଁ ସ୍କୁଟି କହେସି, ସରି, ମ୍ୟାଜିକ୍ ଥି। କାହିଁ ଯାଉଛୁଁ ଯେ ସେଟା ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍‌କେ, ଜାନିପାରବେ। କାହିଁ ଆଉ ଯିମୁ କହୁନ୍, ଆପଣମାନେ ବି ଜାନିଛନ୍, ଗୁଟେ ଜାଗା ହିଁ ଯିସୁଁ, ଯେନ୍ଟାକି ମୋର୍ ନାନୀ ଘରକୁ ଯିମା, ସେନେକେ ହିଁ ଯାଉଛୁଁ। ଇଟା ମ୍ୟାଜିକ୍ ଥି ଆଜ୍ଞା ବସେଇଦେଲେ ବେଲେ ଇଟା ଆମେ ମୁଇଁ, ମୋର୍ ମା ଆଉ ବାବୁ କରି ବାହାରି ଗଲୁ ଦଶହରା ଛୁଟି ମନେଇ କାଜେ। ସେଟା ବି ଦିନେ ବେଲେ ଲାଗି, ବେଶୀ ଦିନ ଲାଗି ନୁହେଁ। ଆଉ ଆପଣମାନକେ ତ ଆଗରୁ ବି କହିଛେଁ, କିଛି ବି ଦଶହରା ଛୁଟି ହେଲା, ରାକ୍ଷୀ ପୂର୍ଣ୍ଣି ହେଲା, ଏଥିକେ ଆମର୍ ବାବୁର୍ ମନ୍ ବହୁତ ଦୁଃଖ ହେସି। ସେ ମାନେ କନ୍ଦା ଗଗା କରି ପକାସି ପୁରା କହନ୍, ସେଥିର୍ଲାଗି ବୋଲିକିରି ଇଟା ଯେନ୍କେ ହେଲେ ଯିବାର୍ ଲାଗି ପଡ଼୍ସି। ତାର୍ପରେ ଆସ୍ଲେ ଆମର୍ ସୁନ୍ଦରଗଡ଼ରେ ଦେଖମା ଦଶହରା। ଆଉ ହେଟା କିନି ସକାଲର୍ 7 ବଜେନୁ ଆମେ ବାହାରଲୁ। ଆମର୍ ପେଟ୍ରୋଲ ପମ୍ପ ଛକରେ ବସବାର୍ କଥା, କିନ୍ତୁ ମ୍ୟାଜିକ୍‌ଟା ପଲେଇ ଆଇଥିଲା ନ ହସ୍ପିଟାଲ ଛକ୍‌କେ। ନାସ୍ତା କିଛି ନି କରିଥିଲୁ, ବେଲେ ଏଟା ଆଜ୍ଞା ବରା ସିଙ୍ଗଡ଼ା ଆନି ଦେଇଥିଲେ, ବେଲେ ଖାଇ ଖାଇକିନା ଏଇଟା ଆମେ ବାହାରି ଗଲୁ କହୁନ୍। ଆମେ ପହଞ୍ଚି ଗଲୁ ଧୁରୁଆଡିହି। ଦେଖୁନ୍ ତ ଆସୁଛେ ଏଖେନ୍ ଟ୍ରେନ୍। ଆମର ଅଂଶୁ ମାକଡ଼ ନିଆ ଆସେ ନେଇ କାଜେ।
ମାକଡ଼ ଥୋଡ଼ି ଆତ।
କ୍ୟା ଛପରି। ଟ୍ରେନ୍ ଆଉଛେ ଦେଖ ତାରେ। ମାଲଗାଡ଼ି ଏ। ମାଲଗାଡ଼ି। ଆମେ ତ ପହଞ୍ଚି ଗଲୁ, କିନ୍ତୁ ଅଂଶୁ ନି ଆସିଥିଲା ନ ଆମର୍, ଆମକେ 15 ମିନିଟ୍ ଜୁଗେଇ ଦେଲା କହନ୍ ତ ଧୁରୁଆଡିହିନେ। ଆଉ ଯେନ୍ ବସ୍ ଥି ଆମେ ଆଏସୁଁ କିନି, ସେ ବସ୍ ଥି ଆସ୍ଲେ ଆମର୍ ବାଗଡିହିନେ ଉତୁରସୁଁ ବେଲେ ସେନୁ ପାଖେ ଆଏସି। ହେଲେ ଇଟା ଆମେ ମ୍ୟାଜିକ୍ ଥି ଆଇଲୁ ବେଲେ ଧୁରୁଆଡିହିନେ ଉତୁରଲୁ, କାଏଁଯେ ବସ୍ ନି ଚାଲୁଥିଲା, ଦିନେ ଷ୍ଟ୍ରାଇକ୍ ଥିଲା, ସେଥିଲାଗି ବୋଲିକିରି ବସ୍ ଥି ନି ଆସିନ, ବସ୍ ବେଶୀ ଭିଡ଼୍ ହେବା କହିକିରି। ତାର୍ପରେ ଦେଖୁନ୍ ତ ଲିଆ ଲୁଇ ବଛା ବୁଛି ଚାଲିଛେ, ଇଦି ସେ ଦୁବକେ ଟିପୁଛନ୍ ଦୁଇ ମା ଝି।
ଲଇକେରା।
ଆଉ ଇଟା ଆମେ ପଲେଇ ଆସିଛୁଁ ଲଇକେରା କପଡ଼ା ଦୁକାନ ଆଇଛୁଁ କହୁନ୍, କପଡ଼ା ଲତା ଘିନବା ଲାଗି। ନାନୀ ସେ ତାର୍ ଡେଢ଼ଶାଶ୍ ମାନକେ, ତାର୍ ଝିଆରୀ ମାନକେ, ତାପରେ ଆମର୍ ଛୁଆଗୁରା ଲାଗି ସମସ୍ତଙ୍କର୍ ଲାଗି କପଡ଼ା ଘିନଲା। ସେଥିଲାଗି ଇଟା ଯାଇଥିଲୁ ଆମେ, ମୁଇଁ, ଅଞ୍ଜୁ ଆଉ ବାବୁ କରି ସ୍କୁଟିରେ, ମୋର୍ ଭେନେ ଆଉ ନାନୀ ବାଇକ୍‌ରେ ଯାଇଥିଲୁ। ଲଇକେରାଟା ତାଙ୍କର୍ନୁ 7 କିଲୋମିଟର ହେସି ବେଲେ ହେନେ ଯାଇଥିଲୁ। ତାର୍ପରେ ଆସ୍ଲୁ, ଆଇତେ ଆଇତେ 5:30 ହେଇଗଲା। ଇଆଡ଼େ ମୋର୍ ମା ଇଟା ଲିଆକେ ପାଗି ଦଉଛେ। ଦେଖୁନ୍, କପଡ଼ା ଲତା ଯେନ୍ ଆନିଛୁଁ ସେ ବେଗ୍‌ଟା ବି ଟିକେ ଆପଣମାନକେ ଦେଖେଇଦେଲି। ଆଉ ଇଆଡ଼େ ମୁଆଁ ବନା ହଉଛେ। ଯେନ୍ ଯେନ୍ ଜିନିଷ୍ ହେଇଛେ ସବୁଟା ଟିକେ ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଇଛେ। ଆଉ ଆସ୍ଲା ମାନେ ଆମେ ଘରକେ ଢୁକଲୁ ଆଉ କିଛି ଭିଡ଼ିଓ ନି କରେ, ଖାଇ ପିଇ କିରି ଶୁଇକିରି ଉଠିକିରି ଲିଆ ବାଛନୁ ଯେନ୍ଟା, ସେ ଭିଡ଼ିଓ ଷ୍ଟାର୍ଟ କରିଦେଇଛେ। ଆଉ ସବୁଥିରେ ଟିକେ ଟିକେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେ। ଏଇଟା ଦେଖୁନ୍, ଅଞ୍ଜୁର ଆମର୍ ପୂଜା ଥାଲି ରେଡ଼ି ହେଇଗଲା। ତାର୍ପରେ ପହଞ୍ଚି ଗଲୁ ତାଙ୍କର୍ ଘର୍ ସାମ୍ନାନେ ଯେନ୍ କୀର୍ତ୍ତନ ହଉଥିଲା, ଆପଣମାନକେ କୀର୍ତ୍ତନ ଭିଡ଼ିଓ ବି ଦେଇଥିଲି। ଯେନେ କୀର୍ତ୍ତନ ହଉଥିଲା ସେଠାନେ ତାଙ୍କର୍ ଇନେ ମାନେ ପୂଜା ହଉଛେ ଦେଖୁନ୍। ଆଉ ତାଙ୍କର୍ ଗାଁ ଥି କିନି ଫାଲେ ଆଡ଼େ ଲାଇନ୍ ଥିଲା ଆଉ ଫାଲେ ଆଡ଼େ ଲାଇନ୍ ନି ଥାଇ। ଆମ ନାନୀ ଘରନେ ଲାଇନ୍ ଥିଲା, କିନ୍ତୁ ତାର୍ ଦେଢ଼ ଶ୍ୱଶୁର ଘରନେ ଲାଇନ୍ ନି ଥାଇ। ଆଉ ବେଲେ ଇନେ କିନି ଅନ୍ଧାରେ ଇଟା ଟର୍ଚ ଫର୍ଚ ଚାର୍ଜର ଜାଲିକିନା ଇଟା ପୂଜା କରୁଛନ୍। ସବୁନର୍ ଭିଡ଼ିଓ ଟିକେ ଟିକେ କ୍ୟାପଚର୍ କରିଛେଁ, ଯେନ୍ଟା କି ଆପଣମାନଙ୍କର୍ ସାଙ୍ଗେ ସେୟାର କରବି କହିକିନା। ଆଶା କରୁଛେଁ ଇ ଭିଡ଼ିଓ ମାନେ ଆପଣମାନକେ ଭଲ୍ ଲାଗ୍ବା କହିକିରି। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ, ସାଙ୍ଗସାଥିମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦଉଥିବେ। ତାର୍ପରେ କିନି ରାତି ଆଉ କିଛି ଭିଡ଼ିଓ ନି କରିନ, ଇଟା ନେକ୍ସଟ ଦିନର୍ ସକାଲରେ। ଆପଣମାନକେ ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ। ଆଉ ଇଟା ଦେଖୁନ୍, ସୁବ୍ରତ ଆଉ ଆମର୍ ବାବୁ କରି ଶୁଇଛନ୍।
ଏ ସୁବ୍ରତଟା ହଉଛେ ମୋର୍ ନାନୀର ଝିଆରୀର ପୁଅ, ଯେନ୍ଟାକି ଆମର୍ ଆଶୁକେ ମାମୁଁ କହେବା ବୋଲେ ଆମର୍ ଆଶୁର ଭଞ୍ଜା। ଆଉ ଇ ଦୁଇ ଜଣଙ୍କର ଦୋସ୍ତି ପୁରା ନିଆରା ଏ। ଆଉ ଦୁଇଟା ପୁରା ନି କହନ୍ତନ, ଖାଇଲା ବେଲେ, ଶୋଇଲା ବେଲେ ସବୁବେଲେ ସାଙ୍ଗେ ଦୁଇଟା। ବେଲେ ଏଇଟା ଶୋଇଥିଲେ। ଆଉ ହେନେ କିନି ବହୁତ ଜୋର ଥଣ୍ଡା ପଡ଼ଲାନ, ବହୁତ ଥଣ୍ଡା ଲାଗୁଥିଲା। ଆଉ ଇଟା ଦେଖନ୍ତୁ, ମୋର୍ ନାନୀ, ମୋର୍ ମା ଆଉ ଇରା କିନି ଉଠିକିରି 3 ବଜେନୁନ ଇ ସବୁ କରୁଛନ୍। ଆଉ ମୁଇଁ କିନି 6 ବଜେ ଉଠିଛେଁ। ଥଣ୍ଡା ଜୋର ଲାଗୁଥିଲା। ଆଉ ଥଣ୍ଡା ଥି ବି ମୁଇଁ ଉଠିଲେ କିନି ମୋର୍ ଗୋଡ଼ ହାତ ଦରଦ ବାହାରି ଯିସି, ସେଥିଲାଗି ବୋଲି ମୁଇଁ ଶୋଇଥିଲି ନ। 6 ବଜେ ମୁଇଁ ଉଠିଛେଁ, ଆଜ୍ଞା ଫୋନ୍ କଲେ ବେଲେ ଯାଇକିରି ଉଠିଛେଁ। ଆଉ ଗୁଟେ ଜିନିଷ୍ କାଣା କି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରି ସାରିଥିତିନ, କିନ୍ତୁ ତାଙ୍କର୍ ଘର୍ନେ କିନି ଟାୱାର୍ ନି ଆସେ। ଘର୍ନୁ ବାହାରବେ ବେଲେ ଯାଇକିନା କଥା ଲାଗିପାରବେ। ସେଥିଲାଗି ବୋଲି କେତେ ବାହାରେ ବାହାରିକିରି ମୁଇଁ ଭିଡ଼ିଓ ସେୟାର କରବି କହିକିରି, ଆଉ ଅଲଗା କେନେ ଥିଲେ ଭଏସ୍ ଓଭର୍ ସବୁ ଦେବାର୍ ଲାଗି ଅସୁବିଧା ହେସି କିନି, ସେଥିଲାଗି ବୋଲି ମୁଇଁ ନି କରି। ଆଉ ଦେଖୁନ୍, ଆଜ୍ ପିଠାପନା ଥି ବନୁଛେ ମଡ଼ା ପିଠା, ସୁଆଁଲି ପିଠା ଆଉ ଆମର୍ କାଁ କହିବି ପୁରୀ ଚନା ଝୋଲ୍। ଆଉ ଆଗରୁ ମୋର୍ ନାନୀ ଆରିସା ପିଠା ବନେଇ ସାରିଥିଲାନ, ଆଗର୍ ଦିନୁ ବନେଇଥିଲା। ଆଉ ଇଟା ଦେଖୁନ୍, ମୋର୍ ଭେନେର କିନି ନାନୀ ଆତ୍ ଇଟା ମୋର୍ ଭେନେକେ ସାର୍ଟ ଗୁଟେ ଦେଲେ। ଦଶହରା ମାସେ ତ ଜାନିଛନ୍, କପଡ଼ା ଲତା ଦିଆ ନିଆ ଚାଲିଥିସିନ। ବେଲେ ଇଟା ବି ଟିକେ ମୁଇଁ ଭିଡ଼ିଓ କରିଦେଲି। ଆଉ ସମସ୍ତେ ବହୁତ ହସି ମଜାକ, ବହୁତ ଭଲ୍ ଲାଗ୍ସି କହୁନ୍। ସେ ମା ଘରର୍ ମାହୋଲ ମିଲିଯିସି ମୋର୍ ନାନୀ ଘର୍ନେ। ତାର୍ପରେ ଇଦି ମତେ କହେଲା, ଆମେ ପିଠା ବନଉଛୁଁ, ତୁଇ ଚନାକେ ତରକାରୀ କର୍ କହେଲା। ବେଲେ ମୁଇଁ ଇଟା ଭିତରେ ଗ୍ୟାସ୍ ଥି ଚନା ତରକାରୀ ବନଉଥିଲି। ତାର୍ପରେ ଇଟା ଆମର୍ ଅଞ୍ଜୁ ଦେଖୁନ୍, ପୂଜା ପାଠ କରୁଛେ ତାର୍ ଭାଇମାନକେ। ଆଉ ଦେଖୁନ୍, ଯେତେବେଲେ ଦୁବ୍ ଛିଉଁଛେ, ହେତେବେଲେ ଆମର୍ ବାବୁର୍ କେତେ ରକମ୍ ହାତ୍କେ ଘାଏ ଲମେଇ ଦଉଛେ, ଘାଏ ହାତ୍କେ ବାନ୍ଧି ଦଉଛେ, କେତେ ରକମ୍ କରୁଥିସି ନନି କହନ୍ତି। ଭାଇ ବହେନ୍ ମାନଙ୍କର୍ ହସି ମଜାକ୍ ଦେଖିକିନା ବହୁତ ଖୁସ୍ ଲାଗ୍ସି। ଆଉ ମାନେ ଆମର୍ ମାନଙ୍କର୍ ଦିନ୍ର କଥା ମନେ ପଡ଼୍ସି। କିନ୍ତୁ ଇଗିରା ବହୁତ ମିଶିକି ରହୁଥିଲେ। ଆମେ ମୋର୍ ଦାଦାକେ କିନି ବହୁତ ଡରୁଥିଲୁ।
ଖୁଏଇ ଦେ ଖଣେ ଖଣେ ଖୁଏଇ ଦେସନ୍।
ପଛେ ମୋର୍ ଦାଦା ଖରାପ ହେବାର ଆଗରୁ 6 ମାସ ବର୍ଷେ ଆଗରୁ କିନି ବହୁତ ମିଶିଲା, ମିଶୁଥିଲା, ବାକି ତାର୍ ସାଙ୍ଗେ ଏତେ ଇଏ ନି, ବହୁତ ଡରିକିନା ରହୁଥିଲୁ ଆମେ।
ଟିକେ ଟିକେ ଖୁଆ।
ଆଉ ଆଗୁ ବି ଆପଣମାନକେ ମୁଇଁ କହିଛେ, ମୋର୍ ଆଗର୍ ଭିଡ଼ିଓ ମାନେ ଦେଖିଥିବେ ଆପଣମାନେ। ତାର୍ପରେ ଦେଖୁନ୍, ଇଟା କିନି ଆମର ଅଞ୍ଜୁର ବବାର୍ ପୁଅ ଦୁଇଟା। ଇମାନେ ସୁନ୍ଦରଗଡ଼େ ଥିଲେ ବେଲେ ଆସିଲେ ବେଲେ ଇମାନକେ ପଛେ ଇଟା ଦୁବ୍ ଫୁଲ୍ ଚଢ଼ଉଛେ। ନିଲେ ତ ଚାରି ଭାଇ ଏକା ସାଙ୍ଗେ ବସିଥିତେ ଆଉ ଦୁବ୍ ଫୁଲ୍ ପିନ୍ଧିଥିତେ। ବେଲେ ଇଟା ପଛେ ଇଟା ଇଆଡ଼ର ଯେନ୍ କରୁଛେ ସେଟା ବଡ଼୍, ସେଟା ସାନ୍। ଆଉ ତାର୍ ବବା ଘରର୍ ତିନ୍ ଭାଇ ବହେନ୍ ଅଛନ୍। ଆଉ ଗୋଟେ ଯେନ୍ ଅଛେ ତାର୍ ନାନୀ, ତାକେ ଜିଆଁ ଭାଲ୍ ଦେଇଛନ୍। ଆଉ ଦୁଇ ଜଣ ଆର୍ମିରେ ଅଛନ୍ କହୁନ୍, ଜଣେ ରିଟାୟାର୍ ହେଲେନ ବଡ଼ଟା, ଆଉ ଜଣେ ଅଛନ୍ ନ। ତାର୍ପରେ ମୋର୍ ଭେନେ ଘରେ ଇଦି ଦେଖୁନ୍, କଟା ଛୁପା ଚାଲିଛେ। ଇଟା ଚିକେନ୍ ବନା ହଉଛେ କହୁନ୍, ରବିବାର ଆଏ ବେଲେ ହେଥିଲାଗି କୁକୁଡ଼ା ଆଣିଥିଲେ ଗୁଟାଟା, ଆଉ ହେଟା ଦୁଇ ଭାଇ ମିଶିକିନା କାଟଲେ। ଆଉ ଦେଖୁନ୍, କେତେ ବଡ଼ ଡେକ୍ଚି ବସିଛେ, ପାଏନ୍ ଭାତ ପାଏନ୍ ଡେକ୍ଚି। ଆଉ ଏତ୍କି ବେଲେ ତକ୍ ମୁଇଁ ଆଉ ମୋର୍ ନାନୀ ନି ଗାଧିଥିଲୁ ନ, କିନ୍ତୁ ସମସ୍ତେ ଗାଧି ସାରିଥିଲେ ନ। ଆଉ ହେଟା ଭାତ ପାଏନ୍ ବସେଇଦେଲୁ ଆଉ ଆମର୍ ଅଞ୍ଜୁକେ କହିଲୁ, ତୁଇ ଦେଖିବୁ ଭାତ୍କେ କହିକିନା ଇଟା ଆମେ ପଲେଇଥିଲୁ ଗାଧି। ଆଉ ଦେଖୁନ୍, ଆମର୍ ଅଞ୍ଜୁ କିନି ସବୁ କାମ୍ ଟିକେ ପୁରା ଏକ୍ସପର୍ଟ ଏ। ଦେଖୁନ୍, ଏତେ ଭାତ ବି ଛାନି ପକଉଛେ, ଯେନ୍ଟାକି ମୁଇଁ ନି ପାରେ କହୁନ୍ ତେତେ ଭାତ। ବେଲେ ହେଟା ଛାନୁଥିଲା ବେଲେ ତାକେ କହିଲି ଆଉ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି।
ତାରପରେ ଦେଖୁନ୍, ମୋର୍ ମଝିଆ ନାନୀ ଘରେ ବି ପଲେଇ ଆସିଲେନ। ଆଉ ମୋର୍ ମଝିଆ ନାନୀ ଆସିକିରି ତାର୍ ୟୁନିଫର୍ମ ବି ଚେଞ୍ଜ କରିଦେଲାନ, କାଁଜେ କି ଆମର୍ ଦୀପ କିନି ବାନ୍ତି କରିଦେଇଥିଲା, ସେଥିଲାଗି ବୋଲିକିରି ସେ ଶାଢ଼ୀକେ ପାଲଟି ପକାଲା। ସବକି ଭିଡ଼ିଓ ଟିକେ ମସ୍ତ କ୍ୟାପଚର୍ କରିଦେଇଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆଉ ଇନେ କିନି ମୋର୍ ଯେନ୍ ମଝିଆ ନାନୀ ପଲେଇ ଆଇଲା, ମୋର୍ ମା, ମୋର୍ ବଡ଼ ନାନୀ ବେଲେ କିନି ପୁରା ସେ ଆମର୍ ଲାଇନ୍ର ମାହୋଲ ବାଗିର୍ ଲାଗିଗଲା। କିନ୍ତୁ ଯେତେ ନି କହିଲେ ମା ଘରଟା ମା ଘରେ। ବାକି ବଡ଼ ନାନୀ ସବୁ ମା ବଡ଼ ନାନୀ ଭେନେ କିନି ମା ବାପ୍ର ପୁରା ଫର୍ଜ ନିଭଉଛନ୍। ମସ୍ତ ଖାଇ ପିଇ କପଡ଼ା ଲତା ସବୁ ବହୁତ ବଢ଼ିଆ। ଆଉ ଯାହା ହଉ, ହେନ୍ତା ନାନୀ ଭେନେ ପାଇଛେଁ ବୋଲିକିନା ନିଜକେ ବହୁତ ଖୁସି ଲାଗ୍ସି। ଆଉ ଇଟା ମୋର୍ ନାନୀର ଶାଶ୍, ତାଙ୍କେ ବି ଟିକେ ମୋର୍ ଭିଡ଼ିଓରେ କ୍ୟାପଚର୍ କରିଦେଇଛେଁ, ଦେଖୁନ୍। ଆଉ ଇ ସବୁ କଥା ଗୁଡ଼ା ମାନେ ପଛେ ଭିଡ଼ିଓ ମାନେ ଦେଖିଲେ ଜାଣୁଥିବେ ଆପଣମାନେ କାଣା କହେବାର୍ ଲାଗି। ନି ଚାହେଁ ସେଟା କହେବାର୍ ଲାଗି। ବୁଢ଼ା ବୁଢ଼ୀ ହେଇଗଲେ ଆଉ କେତେ ଦିନ ଯେନ୍ତା କି ମୋର୍ ଅଜା ହେନ୍ତା, କିନ୍ତୁ ଭିଡ଼ିଓରେ ଥିଲେ ସବୁଦିନ ଦେଖି ହେବା, ସେଥିଲାଗି ବୋଲି କହିବି ଦେଲି। ଆଉ ଇଟା ଆମର୍ ଦି ପାଇଛେ, ବଡ଼ ବାବୁ ନି ଆସି, ଆମର୍ ଶ୍ରୀଶ ନି ଆସି। ତାରପରେ ଦେଖୁନ୍, ଇଟା ଖାନା ପିନା ଆମର୍ ଷ୍ଟାର୍ଟ ହେଇଗଲା। ଭୁଜି ଭାତ ପୁରା ମସ୍ତ କଞ୍ଚା ପତରର ଖଲି ଦନାରେ ବଢ଼ିଆ ଲାଗଲା ଖାଇକିନା, ବହୁତ ଟେଷ୍ଟି, ବହୁତ ବଢ଼ିଆ ସବୁ ବନିଥିଲା। ଆଉ କାଁ କାଣା ବନିଥିଲା ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। କାଁ କାଣା ରାନ୍ଧିଥିଲୁ ଯେ ବେଶୀ କିଛି ନି ରାନ୍ଧି କହୁଁ, କିନ୍ତୁ ଯେତ୍କି ରାନ୍ଧିଥିଲୁ ସେଇଥି ହିଁ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା। ଦେଖୁନ୍, ଇଟା ଚିକେନ୍ ଟିକେ ଝୋଲ୍ ହେଇଗଲା ବେଲେ ଅଟଉଥିଲୁ। ଆଉ ଭାଜିଥିଲୁ ମୁନଗା ଶାଗ୍, ଦାଏଲ୍ ଆଉ ଚନା ତରକାରୀ ଯେନ୍ ସକାଲର୍ ଛତି। ଆମେ ଅଧା ନି ଖାଉଁ ଚିକେନ୍ ବୋଲିକିରି ଛତି କରିଥିଲେ। ତାରପରେ ଦେଖୁନ୍ ଟମାଟର ଖଟା। ଆଉ ଏଇଟା ମୋର୍ ଭେନେ, ମଝିଆ ଭେନେ ଆଉ ଦୀପ ବସିଛନ୍ ଇନେ ଖାଇବାର୍ ଲାଗି। ତାରପରେ ଆମେ ଖାନା ପିନା କଲୁଁଟା, ଆଉ କିଛି କିନି ମୁଇଁ ଭିଡ଼ିଓ ନି କରିନ। ତାରପରେ ଇନେ ଦେଖନ୍ତୁ ବସି ଯାଇଛୁଁ, କାଁଜେ ମୋର୍ ନାନୀ କିନି ଘରେ ଷ୍ଟେସନାରୀ ଦୁକାନ କରିଛେ, ଚୁଡ଼ି, କାନର, ଟିକଲି ସବୁ ବଢ଼ିଆ ବିକ୍ରି ହେସି ତାର୍, ବହୁତ ବଢ଼ିଆ ଚାଲ୍ସି। ବେଲେ ଇଟା ଆମେ ଚୁଡ଼ି ଚୁଡ଼ା ମାନେ ସବୁ ଦେଖୁଥିଲୁ। ବେଲେ ହେଟା ନାନୀ କେତେ ଚୁଡ଼ି ମାନେ ବି ମତେ ଦେଇଛେ, ମଝିଆକେ ବି ଦେଇଛେ, ସମସ୍ତଙ୍କେ। ଏଇଟା ବସିକିରି ଆମର୍ କଥାବାର୍ତ୍ତା ଗପସପ୍ ମାନେ ବଢ଼ିଆ ଲାଗ୍ଲା କହୁଁ। ଆମେ ରାତି ରହିଲୁ ମଝିଆ ନାନୀ ଘରେ, ସକାଲେ ଆଇଲେ, ସଞ୍ଜକେ ପଲାଲେ। ସେମାନେ ଗଲେ, ତାର୍ ପରେ କିନି ଆମେ ବି ବାହାରି ଗଲୁ, କାଁଜେ କି ବରୁଣ ଦୁବ୍ ଫୁଲ୍ ପିନ୍ଧିକା ଯାଇଥିଲେ। ଆଉ ଆମର୍ ଗାଁ ଆଉ ମୋ ନାନୀ ଘରର ଗାଁ କିନି ବାଗଡି ଷ୍ଟେସନର ସିଆଡ଼େ ମୋର୍ ଆମର୍ ଗାଁଟା, ଆଉ ବାଗଡି ଷ୍ଟେସନର ଇଆଡ଼େ ମୋ ନାନୀ ଘରର ଗାଁଟା।
ବାଏ ବାଏ।
ବେଲେ ବରୁଣ ଆସିଥିଲେ ଦୁବ୍ ଫୁଲ୍ ପିନ୍ଧବା ଲାଗି।
ବାଏ ବାଏ।
ବେଲେ ଫିର୍ ହେଟା ଆଜ୍ଞା ଗାଡ଼ି ଦେଇକିରି ପଠେଇଥିଲେ, ବେଲେ ଫିର୍ ଆମେ ବି ପଲାଲୁ। ଦେଖୁନ୍, ଏଇଟା ମୋ ନାନୀ ଘରେ ପଲଉଛନ୍ ମଝିଆ ଘରେ। ସେମାନେ 4 ବଜେ ବାହାରିଲେ, ଆମେ 5 ବଜେ ବାହାରିଲୁ। ଘଣ୍ଟେର ଇଦି ସେଦିରେ ଆମେ ବାହାରିଛୁଁ। ସେ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ବହୁତ ଦିନ ହେଲାନ ଭିଡ଼ିଓ ବି ନି କରି, ଯେନ୍ଟାକି ପୁଅ ଜୁମତିଆରେ ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଆଉ ଏଖେନ୍ ସିଧା ଏଇଟା ପଲେଇ ଆସିଲା ଭାଇ ଜୁମତିଆ ଦଶହରାରେ ଭିଡ଼ିଓ ସେୟାର କଲି। ଆଉ ଆଗକେ ବି ଭିଡ଼ିଓ ସେୟାର କରବି, ସେଟା ବି କାଣା ଆପଣମାନକେ କହୁଛେ, ମାନେ ଆମର ସୁନ୍ଦରଗଡ଼ର ଦୁର୍ଗା ପୂଜା କହନ୍। ଆଉ ଦେଖୁନ୍, ଏଇଟା ଆମେ ବି ଆମର୍ ଗାଡ଼ି ବାହାରି ଗଲୁ। ମୁଇଁ ମା ପଛଆଡ଼େ ବଇଛୁଁ, ବାବୁ ଆମର ଆଗାଡ଼େ, ବରୁଣ ଚଲଉଛନ୍ ଗାଡ଼ି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଦେଖୁନ୍, ଆମେ ଟ୍ରେନ୍ର ସାଙ୍ଗେ ସାଙ୍ଗେ ହିଁ ଯାଉଛୁଁ, କାଁଜେ ଟ୍ରେନ୍ ଗୋଟେ ଯାଉଛେ।